ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନିବାନି ବ୍ଲଗ୍ସ ଆଉ ଫେସବୁକ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆଶୀର୍ବାଦ ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ସକାଳ ତ ବହୁତ ଟାଇମ୍ ହେଇଗଲାଣି, 12ଟା 1 ହେଇଗଲାଣି। ତ 12ଟା 1 ବେଳେ ବର୍ତ୍ତମାନ ଭିଡ଼ିଓଟା ଚାଲୁ କଲି। ତ ବର୍ତ୍ତମାନ କରୁଛନ୍ତି କିଏ କ'ଣ ଦେଖିବା। ବର୍ତ୍ତମାନ ଆୟୁ ହାଇ କରିଦବ। ଆୟୁ ବସି ତାଙ୍କ କ'ଣ ଖାଉଛ? ଖାଉଛ କ'ଣ?
ମାଛ।
ହଁ।
ମାଛ।
ମାଛ କଣ୍ଟା ପଡ଼ି ତାର ମାଛ ଚଲେଇଛି ଖାଇବା। ସେପଟେ କୁନି।
ହାଇ।
ହୁଁ, କ'ଣ କରୁଛ କ'ଣ? ଏ ବସି ମୋବାଇଲ ଦେଖୁଛନ୍ତି ତାଙ୍କର। ମାନେ ସବୁବେଳେ ମୋବାଇଲ ଖାଲି ହେଲା। ବର୍ତ୍ତମାନ ଏମିତି ତାଙ୍କର ହ୍ୟାବିଟ୍ ହେଇଗଲାଣି, ମୋବାଇଲ ମାନେ ତାଙ୍କ ଜିନ୍ଦଗି ନାହିଁ। ମାନେ ଏନି ଟାଇମ୍ ଯେତେବେଳେ ଦେଖିବ ଟିଭି ନ ତ ମୋବାଇଲ, ଟିଭି ନ ତ ମୋବାଇଲ। ଲାଇଟ୍ ତ ନାହିଁ, ଅନ୍ଧାର ପୁରା। ଦେଖନ୍ତୁ, ଇଏ ପୁରା ଅନ୍ଧାର। ତ ବର୍ତ୍ତମାନ ହେଉଛି ଆମର କ'ଣ କୁନି ଆଜି? ମାଛ ଭଜା ହେଉଛି। କି ମାଛ? ପତଳା ମାଛ, ରୋହି। ରୋହି ହେଲା, ରୋହି ମାଛ। ଇଏ ମାଛ ମାରି ଦେଇଛ। ଆଚ୍ଛା, ମାଛ ଦେଖନ୍ତୁ, ଇଏ ହେଉଛି ପୁଅ ମାଛ, ବନା ହେଇଛି ପୁଅ ପାଇଁ ରୋହି ମାଛ। ଏଇଟା ହେଉଛି ମୋ ପାଇଁ। ଦେଖନ୍ତୁ, ପୁରା ଥାଳି ବରାବର। ଏ କ'ଣ ପୁଣି ଦେଖୁ, ଚାରା ପୋନା। हाई कर दो, ऐसे करके बोल के हाई करो, बोल के हाई करो, हाय। हाँ, पास में और आके हाई करो। यहाँ दिखाई दे रहा है? देख के सब बोलो, सबको हाय बोलो। हाँ, तो ये हଉଛି ଆମ ରୁମ୍ ପଡ଼ୋଶୀର ବର୍ତ୍ତମାନ ଝିଅ ଶିଖା। ହଁ।
ଫୋନ୍, ମା ଫୋନ୍ ନେଇଛନ୍ତି, ଦେଖି ଇଏ କରୁଛନ୍ତି।
କ'ଣ କରୁଛନ୍ତି?
ଖାଇବା ବନାଉଛନ୍ତି ଦେଖିକି।
ଦେଖି ଖାଇବା ବନାଉଛନ୍ତି।
ଫୋନ୍ର ଲାଇଟ୍ ନେଇକି ଖାଇବା।
ଓ, ଫୋନ୍ ଲାଇଟ୍ କାହିଁକି? ଆମର ଇଏ ନାହିଁ, ଲାଇଟ୍ ନାହିଁ କି?
ଖରାପ ହେଇଯାଇଛି ସେଟା।
କେଉଁଟା? ନୂଆଟା? ନୂଆଟା ଖରାପ ହେଇଯାଇଛି।
ଆଚ୍ଛା, ସେଟା। ଆରେ ମା।
ମାନେ ଚାର୍ଜିଂ ଲାଇଟ୍ ଅଛି, ତାକୁ ନ ଲଗେଇ ମୋବାଇଲ ଲାଇଟ୍ ରୋଷେଇ କରୁଛନ୍ତି ହେଲା। ଚାର୍ଜିଂ ଲାଇଟ୍ ସେଗୁଡ଼ା ଥୁଆ ହେଇଛି। ଅନ୍ଧାର ରୋଷେଇ କରୁଛନ୍ତି ମୋବାଇଲ ଲାଇଟ୍ରେ ହେଲା, ଜବକି ଲାଇଟ୍ ଆମ ପାଖରେ ଅଛି। ଏଇଟା ବର୍ତ୍ତମାନ ଜଳେଇ ଦେବେ। ପୁରା ଲାଇଟ୍ ହେଇଗଲା।
ମାଛ ତରକାରୀ ଭାରି ବିରକ୍ତିଆ।
ମାନେ କ'ଣ କହିବେ ହେଲା, ଲାଇଟ୍ ଥାଉ ଥାଉ ବି ହେଲା, ମ୍ୟାଡ଼ାମ୍ ତାଙ୍କର ୟୁଜ୍ କରିବେ ମୋବାଇଲ ଲାଇଟ୍ ହେଲା।
ଯଦି ରୋଷେଇ ମୋର କରିପାରୁଛି ବିନା ଅନ୍ଧାରରେ, ମୋର ଲାଇଟ୍ରେ କ'ଣ ହବ?
ହଁ, ଏବେ କ'ଣ ହେଉଛି ବର୍ତ୍ତମାନ?
ମସଲା କଷା।
ମସଲା କଷା ହେଇଗଲା। ସେପଟରେ ମାଛ କମ୍ପ୍ଲିଟ୍ ହେଇଗଲା। ପୁଅର ରୋହି, ମୋର କ'ଣ ଚାରାପୋନା ହେଲା। ବର୍ତ୍ତମାନ ଝାଲଟେ ହେବ ଖାଇବା। ରୋଷେଇ ଫୋଷେଇ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ମୁଁ ବି ଗାଧେଇ ପଳେଇ ଆସିଲିଣି। ବର୍ତ୍ତମାନ ପୁଅ ଗାଧେଇବ। ତ ଆମର ତରକାରୀ ରେଡ଼ି। ମାଛ, ଇଏ ଆମର ମାଛ ଝାଲ, ରୋହି ମାଛ ଆଉ ଚାରା ପୋନା ଦୁଇଟାଙ୍କ ମାଛ ରେଡ଼ି। ବାକି କୁନି ପାଇଁ ତାର କ'ଣ କ'ଣ ହେଇଛି, ସାଧା କିଛି ହେଇଥିବ। ତ ହାତଟା ଧୋଇଦେଲି, କାହିଁକି ଆଇଁଷ ହାତ ଧୋଇଲି ବୋଲି। ତାଙ୍କର ବର୍ତ୍ତମାନ ହେଇଛି କ'ଣ ଇଏ ଭାତ, ଇଏ ହେଉଛି ଆମର ଛଞ୍ଚିଣା ଭଜା। ତ ଦୁଇଟା ଖାଇଦେବା। ତ ପୁଅ ଗାଧୋଇ ସାରୁ, ତାପରେ ଖିଆ ହବ। ଆୟୁ ଜଲ୍ଦି ଗାଧାଅ। ତମର କ'ଣ ଆଜି ଭାତ ଛଞ୍ଚିଣା ଭଜା କଲି?
ଡାଲି, ଛଞ୍ଚିଣା ଭଜା।
ହଁ, କୁନିଙ୍କର ଆସିଛି କ'ଣ? ଭାତ, ଛଞ୍ଚିଣା ଭଜା, ଆଚାର ଆଉ ଡାଲି। ଏଟା କି ଡାଲି କୁନି? ମସୁର ଡାଲି। ତ ଇଏ ସାଧା ବାଟି ତାଙ୍କର ସେପଟେ ଥାଉ, ଦୂର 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 ରହିବେ। ଆମର ପାଖାପାଖି ମା କି ଖାନା ଟାଇମ୍କୁ ଦେନା ଆମର, ଠିକ୍। ତ ଆମର ପଳେଇ ଆସିଲା ସ୍ପେଶାଲ କ'ଣ?
ମଛଲି ଝୋଲ।
ମାଛ।
ମାଛ ଝୋଳ ନୁହଁ, ଝାଲ।
ମାଛର ଝୋଲ, ମାଛର ଝୋଲ, ମାଛ ଝାଲ।
ଝୋଲ ନାଇଁ, ଝାଲ।
ଦେଖନ୍ତୁ, କଡ଼େଇ ସାଇଜରେ ମାଛ ହେଲା। ମୁଁ ଖାଲି ଆପଣ ମାଛ ଖାଲି ଉଠେଇକି ଖାଲି ଦେଖୁଛି ହେଲା। ବାବା!
ଇଏ ମାଛ କଣ ପ୍ଲେଟରେ ଜାଗା ଧରିବ?
ପ୍ଲେଟ୍ରେ ହବ।
ଜାଗା ଧରିବନି।
ଯା ଦେବେ ପ୍ଲେଟ୍ ନା।
ପ୍ଲେଟ୍ରେ ହବ ହିଁ, ଥାଳି ପାଇଁ ଦରକାର।
ଓ ବାବାରେ!
ତା ମୁଣ୍ଡ ରହିବ। ତା ମୁଣ୍ଡ ରହିବ, ନାଞ୍ଜ ରହିବ ପଦା।
ପଦା ରହିବ ନା?
ହୁଁ।
ଓ ତାକୁ ମୁଁ
ଥାଳି ଦରକାର, ଥାଳି।
ଖାଲି ମାଛ ଦେଖନ୍ତୁ।
ମୋର ଟିକେ ଟିକେ
ଇଏ ପୁଅର ଝାଲ। ଇଏ ପୁଅକୁ ମାଛ ଝାଲ ମିଳିଗଲା, ମୋତେ ଝୋଳ ଟିକେ। ସେ ଦୁଇ ପିସ୍ ରାତି ପାଇଁ। ହଁ।
ହୁଁ।
ବାସ୍ ବାସ୍ ବାସ୍। ଓ ମାଇ ଗଡ୍!
ସେଇଠି ଗଡ଼କୁ ଡାକ।
ସେଦିନ ଟେଷ୍ଟ ଲାଗିଥିଲା ବୋଲି ମାଛ ଆଣିଲି, ବୁଝିଲ। ପୁଅ ପାଇଁ ଆଣିଲି ରୋହି ମାଛ, ସେ ଖାଇବନି। ଆଉ ମୋର ଚାରା ପୋନା, ଯାହାକୁ ଆମେ
ନା, ଡାଲି ଟିକେ ଆଣିବି ତୋର?
ହାତରେ ମାପିଲେ
ଆଣିବି।
ଦରକାର ପଡ଼ିଲେ ମୁଁ
ଆଠୁ ବଡ଼ ଅଛି। ଲଙ୍କା କେତେ ବଡ଼ ଲଙ୍କା କାଇଁ ଦେଇଛ ଏଇ?
ଆଣିଛ ଏତେ ବଡ଼ ବଡ଼ ଲଙ୍କା, ଆଉ କଣ କରିବି?
ଆଁ
ଏତେ ବଡ଼ ବଡ଼ ଲଙ୍କା ଆଣିଛ ବା।
କ'ଣ ରାଗ ନାହିଁ?
ସେ କହୁଛି ନାଇଁ ବା, ତିନିଟା ଲଙ୍କା ବାଟିଛନ୍ତି କଞ୍ଚା ଲଙ୍କା।
କଞ୍ଚା ଲଙ୍କା ତ ଆମର ଅଧିକାଂଶ କଞ୍ଚା ଲଙ୍କା ଦେଇକି ହୁଏ।
ହଁ।
ଶୁଖିଲା ଲଙ୍କା ବହୁତ ଆମେ ଦୂର ଦୂର ତକ ରିସା ରଖୁନା।
ଏଇଟା ତ ଆମ ଗଛର, ଆମ ଗଛର,
ଶୁଖିଲା ଲଙ୍କା ବାଇଚାନ୍ସ ଟିକେ କଲର୍ ଲଙ୍କା ପକାଉ, ବାକି ଲଙ୍କା ନାହିଁ, କଞ୍ଚା ଲଙ୍କା ଖାଇଲେ ଭଲ।
ଆମ ଗାଁର।
ଏଇଟା ବଜାର।
ତ ପ୍ରଥମ ବାଇଟ୍ ଖାଇ ଦେଖିବା।
ମୁଁ କହୁଛି ଆମ ଗାଁ କଥା।
ଓ
ବଜାରର ବାପା ଯାହାକୁ ଆଣିଛନ୍ତି ସେ ଗଛ।
ପୁଣି ଲୁଣ ଦେବ।
ଜେଜେ ବାବା
କାହିଁକି ଯେତେବେଳେ ମାଛରେ କଞ୍ଚା ଲଙ୍କା ଟିକେ ନ ଖାଇବେ, ୟା ତ ଚୋବେଇ ଖାଆନ୍ତୁ ୟା ତ ଚକୁଡ଼ିକି ଖାଆନ୍ତୁ।
କଣ କହିଲାନି? ମାଛ ନା ଛଞ୍ଚିଣା।
ହଁ,
ବାବା ଆଣିଛନ୍ତି ଯେ ଘରୁ, ସେ ମୁଁ କରିନି ବଜାର।
କ'ଣ କରିବେ? କଞ୍ଚା ଲଙ୍କାକୁ ଏଇଟା ଭାଙ୍ଗିଦେବେ,
ସେଇଥିପାଇଁ ବାବା କହୁଛନ୍ତି
ଦାଦି ଜାଣିନଥିବ।
ଏତିକି କଞ୍ଚା ଟିକେ ଚକୁଡ଼ି ଦେବେ, ହାତରେ
ପଡ଼ିନି।
ଚକୁଡ଼ି ଦେବେ ଏମିତି। ତ ଟେଷ୍ଟଟା କଞ୍ଚା ଲଙ୍କା ପକେଇକି ଦଳିଦେଲେ ଝୋଳର ଟେଷ୍ଟଟା ବଢ଼ିଯାଏ ନା।
ହଁ।
ଖାଲି ଖାଇଲେ ଭଲ ନୁହଁ।
ଏବେ ଟିକେ ଯଦି ଖାଇବେ ଝୋଳଟାକୁ,
ଖାଲି ଝୋଳ ଖାଇଲେ ଭଲ ଲାଗୁଛି, କିନ୍ତୁ ମିଠା ମାରିଲେ
ଆହା,
ଭାତ ସହିତ ଖାଏନା, ଖାଇଲେ କରିବାକୁ
अब आया ମଜା। ଝାକାସ। ଛଞ୍ଚିନ୍ଦ୍ରା ଭଜା ଟିକେ ଖାଇଦେବା। ସରିଲାଣି
ଛଞ୍ଚଣା ଭଜା।
ଛଞ୍ଚିନ୍ଦ୍ରା ଭଜା।
ଠିକ ଅଛି, ଭଲ ଲାଗୁଛି।
ଏବେ ଲାଷ୍ଟକୁ ମାଛ ଭିତରେ କଟ୍ କଟ୍ ଟିକେ କଟ୍ ମରା ହେଇଛି,
ତେଲ ମସଲା ପଶିବ, ନହେଲେ ସେ କେମିତି ପଶିବ?
ତେଲ ପଶିବ ବୋଲି। ଗୋଟା ମାଛ ନେଇ ଆସିଲି ବୋଲେ ଗୋଟା ମାଛ କନି କର ଖାଇବା। ଆଉ ପିସ୍ କଲେ ହେଇଥାନ୍ତା, ମୁଁ କହିଲି ନା, ମୁଁ ଗୋଟେ ନେବି, ଗୋଟା ମାଛ ଦିଅ। ଗୋଟା ଖାଇବା ମଜା ହିଁ ଅଲଗା, ମଜା ଅଲଗା। ଲେକିନ୍ ଆମେ ଯାହା ଖାଉଛୁ ଖାଲି ଧନ୍ୟବାଦ ଦେବୁ କୁନିକି, ଯିଏ ବନେଇକି ଆମକୁ ଦେଉଛନ୍ତି ଏଭଳିଆ। ଆମେ ଖାଲି ନେଇ ଆସିଛୁ ହେଲା, ଅର୍ଡ଼ର ଦେଇଦେଉଛୁ କୁନିକି, ଏଭଳିଆ ବନାଅ ସେଭଳିଆ ବନାଅ। ବନେଇବା ଲୋକ ଦେଖିଲା ବେଳକୁ ଖାଉନାହାନ୍ତି କିଛି, ଲେକିନ୍ ନ ବନେଇବା ଲୋକ ବାବୁ ତାଙ୍କର ଢାଇ ଢାଇ ସରିଲେଣି, ଏପଟେ ମୁଁ ଖାଉଛି। ଖାଇବାକୁ ସରୁ ସରୁ ବର୍ତ୍ତମାନ ଆମେ କାଢ଼ିଦେବା ଆର ମୁଣ୍ଡଟା। ବାବା, ମୁଣ୍ଡ କ'ଣ ବି ଏତେ ବାବା, ଏ ମୁଣ୍ଡ ବୋଧେ 100 ଗ୍ରାମ ହେବ ନା।
ହୁଁ, କଣ୍ଟା ଥିବ, ଫୁଟିଯିବ ହାତରେ।
ମାଛ ଅଲଗା, ମୁଣ୍ଡ ଅଲଗା।
ମା ଡାଲିକୁ ଆମ୍ପୁଡୁଛନ୍ତି, ଆମେ ମାଛ ଝୋଳକୁ ଆମ୍ପୁଡୁଛୁ। ମା ତାକୁ ଆମ୍ପୁଡୁଛନ୍ତି, ଆମେ ହଁ।
ତାକୁ କଣ ଡାଲି? ଓ ମା ଡାଲି ହାମ୍ପୁଡ଼ୁଛି, ଆମେ ଝୋଳ ହାମ୍ପୁଡ଼ୁଛୁ ନା।
ମାଛ ଝୋଳକୁ।
କୁନି ଚାହୁଁନଥିଲା ଆମ ସହିତ ଖାଇବା ପାଇଁ ହେଲା, କହିଲା ନା ମୁଁ ତମ ସହିତ ଖାଇବିନି ହେଲା, ତମେ ଆଇଁଷ ଖାଇବ, ମୁଁ ତମ ପାଖରେ ବସି କ'ଣ ଅନେଇବି ନା କ'ଣ? ତମେ ସାଧା ଖାଇବ, ଆମେ ଆଇଁଷ ଖାଇବୁ।
କେମିତି ସାଧା ଲୋକ ସବୁ କଣ ଆଇଁଷ କତିରେ ଖାଇପାରନ୍ତି?
ଆଉ
ମୁଁ
ତାହେଲେ ତ ମନ ଅଛି ଖାଇବା ପାଇଁ।
ମତେ।
ଭାଇ, ଆମର ଭାତ ସରିଗଲା, କିନ୍ତୁ ମାଛ ବଞ୍ଚିଛି ହେଲା। ତ ମାଛ ଲାଷ୍ଟକୁ ଖାଇବା ଆରାମସେ ବସିକିରି। ନଈ ମାଛ, ପୋଖରୀ ମାଛ ଅଲଗା ମଜା, ଟେଷ୍ଟ ଥାଏ। ଭାଇ, ଛୋଟ ଛୋଟ ବ୍ଲଗ୍ଟା ଥିଲା, ଛୋଟ ବ୍ଲଗ୍, ମିନି ବ୍ଲଗ୍ଟେ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ।